ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ସମ୍ପଦ ପ୍ରାଚୁର୍ଯ୍ୟ ଭରା କୋଇଡା ବ୍ଲକର କୋଇଡା ହାଇସ୍କୁଲ ପଡ଼ିଆରେ କୋଇଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ସଭାପତି ସଂଗ୍ରାମ କେଶରୀ ନାୟକଙ୍କ ସଭାପତିତ୍ୱରେ ପ୍ରଥମ ବାର୍ଷିକ ଉତ୍ସବ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବଣେଇ ଉପଖଣ୍ଡ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ବିଡିଓ ରଶ୍ମିରେଖା ପାତ୍ର, ତହସିଲଦାର ଅନିଲ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ କହିଥିଲେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ରକ୍ଷା କବଚ। ଗଣମାଧ୍ୟମ ତଥ୍ୟଭିତ୍ତିକ ଖବର ପରିବେଷଣ ଗୁରୁତ୍ୱ ଦେଲେ ପ୍ରଶାସନ ତାର ସମାଧାନ ପାଇଁ ପାଦେ ପାଦେ ଆଗେଇବ। ଗଣମାଧ୍ୟମକୁ ପ୍ରଶାସନ ସବୁବେଳେ ସହଯୋଗର ହାତ ବଢ଼ାଇବ। ସମାଜର ପ୍ରଗତି ପାଇଁ ଗଣମାଧ୍ୟମ ଏବଂ ପ୍ରଶାସନ ଉଭୟଙ୍କର ଗୁରୁ ଦାୟିତ୍ୱ। କୋଇଡା ପ୍ରେସ୍ କ୍ଲବର ସାମାଜିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅପରାହ୍ନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମୁଖ୍ୟବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ହକି ଫେଡେରେସନ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ସେମାନେ ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ମିଶନ ଶକ୍ତି ଷ୍ଟଲରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ପରିଦର୍ଶନ କରିଥିଲେ। ପରେ ଅତିଥିଗଣ କୋଇଡା ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, କ୍ରୀଡ଼ାବିତ୍, ଶିକ୍ଷକ, ସାମ୍ବାଦିକ, ସାମାଜିକ କର୍ମୀମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କୋଇଡା ପ୍ରେସ୍ କ୍ଲବ ଉତ୍ସବରେ ଯୋଗ ଦେଇ ଷ୍ଟଲ୍ ଖୋଲିଥିବା 30ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମାନପତ୍ର ଓ ମେଡାଲ ଦେଇ ସମ୍ମାନିତ କରିଥିଲେ। 25ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଗୁରୁବା, ବୟସ୍କ ବୟସ୍କାମାନଙ୍କୁ ଅତିଥିଗଣ କମ୍ବଳ ବଣ୍ଟନ କରିଥିଲେ। କୋଇଡା ପ୍ରେସ୍ କ୍ଲବ ବର୍ଷ ତମାମ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ବୃକ୍ଷରୋପଣ, କମ୍ବଳ ବଣ୍ଟନ, ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ ଓ ପୋଷାକ ବଣ୍ଟନ ଇତ୍ୟାଦି କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ଅତିଥିଗଣ ପ୍ରଶଂସାରେ ପୋତି ଦେଇଥିଲେ। ଉତ୍କଳ ସାମ୍ବାଦିକ ରାଜ୍ୟ ସଭାପତି ବିଭୂତିଭୂଷଣ କର ସାମ୍ବାଦିକ ସୁରକ୍ଷା, ସମାଧିମାନଙ୍କୁ ପେନ୍ସନ୍, ଗୃହ ଯୋଗାଣ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତା ସମେତ 25 ବର୍ଷର ଅଧିକ ସନ୍ତାନମାନଙ୍କୁ ଅନ୍ତର୍ଭୁକ୍ତ କରିବା ଉପରେ ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏହି ବାର୍ଷିକ ଉତ୍ସବରେ କୋଇଡା ସମେତ ଆଖପାଖ ତଥା ସୁନ୍ଦରଗଡ଼ ଏବଂ ରାଉରକେଲାରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। କୋଇଡା ପ୍ରେସ୍ କ୍ଲବ ଏବଂ ସ୍ଥାୟୀ ଗୃହ ପାଇଁ ମନ୍ତ୍ରୀ ମହୋଦୟଙ୍କୁ ପ୍ରେସ୍ କ୍ଲବ ତରଫରୁ ଅନୁରୋଧ କରାଯାଇଥିଲା। କ୍ଲବର ସଦସ୍ୟ କମ୍ ଥିବା ସତ୍ତ୍ୱେ ଏହି ବାର୍ଷିକ ଉତ୍ସବ ଆୟୋଜନ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଠାରୁ ବି କମ୍ ନୁହେଁ ବୋଲି ଆସିଥିବା ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ କହିଥିଲେ। କୋଇଡା ପ୍ରେସ୍ କ୍ଲବ ସମ୍ପାଦକ ବିଜୟ ନେତା ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।